ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ନବୀନ ପଟ୍ଟନାୟକଙ୍କର ଗୋଟିଏ ପ୍ରତିଶ୍ରୁତି ଉପରେ। ଆଜ୍ଞା ହଁ, କଥା ଦେଇଥିଲେ, କଥା ରଖିଛନ୍ତି। ମହିଳାଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରା କରିବାକୁ ଆରମ୍ଭ ହୋଇଯାଇଛି ପ୍ରୟାସ। ତ କ'ଣ ଥିଲା ସେଇ ପ୍ରତିଶ୍ରୁତି, ଯଦି ଆପଣମାନେ ମନେ ରଖିନାହାନ୍ତି, ତାହେଲେ ଚାଲନ୍ତୁ ଜାଣିବା ଏଇ ବିଷୟରେ ଆହୁରି ବହୁତ ଭଲ ଭାବରେ ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓସ୍ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ଯେଉଁଗୁଡ଼ିକ ଓଡ଼ିଶାବାସୀମାନଙ୍କ ପାଇଁ ଜାଣିବା ବହୁତ ଜରୁରୀ, ରାଜ୍ୟ, ଜାତୀୟ ୟା ଫିର୍ ଆନ୍ତର୍ଜାତିକ ସ୍ତରରେ କୁହନ୍ତୁ, ଯାହା ବି ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ ଜାଣିବା ଇମ୍ପୋର୍ଟାଣ୍ଟ, ସେ ସବୁର ନୋଟିଫିକେସନ ଆପଣଙ୍କୁ ମିଳିପାରିବ ଆପଣଙ୍କ ଫୋନରେ। ସେ ସବୁ ଭିଡ଼ିଓ ଆପଣଙ୍କ ଫୋନ୍ ଥ୍ରୁରେ ଆପଣ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ କରିବାକୁ ପଡ଼ିବ। ତ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ। ତ ଦର୍ଶକ ବନ୍ଧୁ, ଏସ୍ଏସ୍ଜି ମହିଳାଙ୍କୁ ସରକାରଙ୍କର ବିଭିନ୍ନ ବିଭାଗ ଅଧୀନରେ ହେଉଥିବା କାମ ପ୍ରଦାନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଏବେ ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଏଣିକି ରାଜ୍ୟ ସରକାରଙ୍କର 10ଟି ବିଭାଗ ଅଧୀନରେ ହେଉଥିବା ଅନେକ କାର୍ଯ୍ୟ ଏସ୍ଏସ୍ଜି ମହିଳାମାନେ ହିଁ କରିବେ। ମହିଳା ଏବଂ ଶିଶୁ ବିକାଶ ବିଭାଗ ଅଧୀନରେ ଏସ୍ଏସ୍ଜି ମହିଳାମାନେ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଡ୍ରେସ୍ ତିଆରି କରିପାରିବେ। ସେହିଭଳି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ ହେଉଥିବା ଧାନ ସଂଗ୍ରହ, ପିଡିଏସ୍ ସାମଗ୍ରୀ ବଣ୍ଟନ ଓ ଯୋଗାଣ ଦାୟିତ୍ୱ ଏସ୍ଏସ୍ଜି ମହିଳାଙ୍କୁ ହିଁ ଦିଆଯିବ। କୃଷି ବିଭାଗ ଅଧୀନରେ ଏସ୍ଏସ୍ଜି ମହିଳାମାନଙ୍କୁ ବିହନ ଡିଲର ଭାବରେ ନିୟୋଜିତ କରାଯିବା ସହିତ ମହୁ ଚାଷ, ମଞ୍ଜି ଉତ୍ପାଦନ, ନର୍ସରୀ ପରିଚାଳନା, ରାଶି ଲଡୁ ଯୋଗାଣ ପାଇଁ ମଧ୍ୟ ଦାୟିତ୍ୱ ଦିଆଯିବ। ସେହିଭଳି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବଂ ଚାଉଳ ଯୋଗାଣ କାମ କରିପାରିବେ ଏସ୍ଏସ୍ଜିର ମହିଳାମାନେ। ସେମିତି ଶକ୍ତି ବିଭାଗ ଅଧୀନରେ ମହିଳାମାନଙ୍କୁ ମିଟର ରିଡିଂ କାର୍ଯ୍ୟରେ ନିୟୋଜିତ ମଧ୍ୟ କରାଯାଇପାରିବ। ଜଙ୍ଗଲ ଏବଂ ପରିବେଶ ବିଭାଗ ଅଧୀନରେ ବନ୍ୟ ସଂରକ୍ଷଣ ଏବଂ ନଷ୍ଟ ହୋଇଯାଇଥିବା ଜଙ୍ଗଲର ପୁନରୁଦ୍ଧାର କାର୍ଯ୍ୟ, ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ସହରାଞ୍ଚଳରେ ପିଡିଏସ୍ ଚାଉଳ ଯୋଗାଣ ଏବଂ ଜନସେବା କେନ୍ଦ୍ରରେ ଏସ୍ଏସ୍ଜି ମହିଳାଙ୍କୁ ନିୟୋଜିତ କରିବା ନେଇ ଚିଠି ଲେଖିଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା। ମତ୍ସ୍ୟ ଏବଂ ପଶୁ ଉତ୍ପାଦନ ବିଭାଗ ଅଧୀନରେ ମହିଳାମାନଙ୍କୁ ବିଭିନ୍ନ ପଞ୍ଚାୟତରେ ମାଛ ଚାଷ କରିବାକୁ ପ୍ରୋତ୍ସାହିତ କରାଯାଇପାରିବ। ହସ୍ପିଟାଲ ପାଇଁ ଖାଦ୍ୟ ଯୋଗାଣ, ସାନିଟାରୀ ନାପକିନ୍ ଓ ମଶାରୀ ଯୋଗାଣ ଦାୟିତ୍ୱ ଏସ୍ଏସ୍ଜି ମହିଳାଙ୍କୁ ଦେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଅନୁରୋଧ ମଧ୍ୟ କରାଯାଇଛି। ଗ୍ରାମାଞ୍ଚଳର ପ୍ରାୟ 10,000 କିଲୋମିଟର ସଡ଼କ ରାସ୍ତାର ତଦାରଖ କରିବା କାର୍ଯ୍ୟରେ ମଧ୍ୟ ଏହି ମହିଳାମାନଙ୍କୁ ନିୟୋଜିତ କରିବାକୁ ଗ୍ରାମ ଉନ୍ନୟନ ବିଭାଗକୁ ଅନୁରୋଧ କରାଯାଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏହି ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସରକାରୀ ବିଭାଗ ଅଧୀନରେ ହେଉଥିବା କାର୍ଯ୍ୟ ବ୍ୟତୀତ ଜିଲ୍ଲା ଅନୁଯାୟୀ ଏସ୍ଏସ୍ଜି ମହିଳାଙ୍କୁ ଅନେକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ଦାୟିତ୍ୱ ଦେବାକୁ ଚାହିଁଲେ ଜିଲ୍ଲାପାଳ ଏହି ରାଜ୍ୟ ସରକାର ଏନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା। ଏହା ପୂର୍ବରୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଏସ୍ଏସ୍ଜି ମହିଳାଙ୍କୁ ସରକାରୀ ସ୍ତରରେ ହଜାର କୋଟି ଟଙ୍କା କାମ ଦେବାକୁ ଘୋଷଣା କରିଥିଲେ ନବୀନ। ସରକାରଙ୍କର ବିଭିନ୍ନ ବିଭାଗରେ ପ୍ରାୟ 40 ପ୍ରକାରର କାମ ଏସ୍ଏସ୍ଜି ମହିଳାମାନେ କରିପାରିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ସ୍କୁଲ ପିଲାଙ୍କର ପୋଷାକ ତିଆରି କରିବା ଭଳି କାର୍ଯ୍ୟ ମଧ୍ୟ ରହିଛି। ତ ମଞ୍ଜି ଉତ୍ପାଦନ, ଚାରା ରୋପଣ, ମାଛ ଚାଷ, ହସ୍ପିଟାଲ ଆଦିକୁ ଖାଦ୍ୟ ଯୋଗାଣ, ମିଟର ରିଡିଂ ଏବଂ ବିଲ୍ ଆଦାୟ ଭଳି କାର୍ଯ୍ୟ ଦାୟିତ୍ୱ ଏସ୍ଏସ୍ଜି ମହିଳା ଗ୍ରୁପକୁ ଦିଆଯିବ ବୋଲି କହିଥିଲେ ନବୀନ ଏବଂ ସେଇ ଅନୁସାରେ ଏବେ କାମ ମଧ୍ୟ ଆରମ୍ଭ ହୋଇଛି। ତ ନବୀନ ଏତେ ବଡ଼ ଫାଷ୍ଟ ଷ୍ଟେପ୍ ନେବେ ବୋଲି ମହିଳାମାନଙ୍କ ପାଇଁ ଆମେ ମଧ୍ୟ ଭାବି ନଥିବା, କିନ୍ତୁ ନବୀନ ଏବେ ଫାଷ୍ଟ ଫରୱାର୍ଡ ଭାବରେ କାମ କରି ଦେଖାଇ ଦେଇଛନ୍ତି ଯେ ସେ ଯାହା ନେଇଥିଲେ ଶପଥ, ସେଇଟା ଆଜି କରି ଦେଖାଉଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଜାଣିଛି ନିଶ୍ଚିତ ଭାବରେ ଏଇଭଳିଆ ନ୍ୟୁଜ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ କି ମହିଳା ସଶକ୍ତିକରଣ ପାଇଁ ଗୋଟେ ଏତେ ବଡ଼ ଷ୍ଟେପ୍ ଆସୁଛି ଆମ ରାଜ୍ୟରେ। ତ ଯଦି ଆପଣମାନେ ଏଇ ନ୍ୟୁଜ୍କୁ ନେଇ ଖୁସି ଅଛନ୍ତି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏ ଭିଡ଼ିଓକୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗରେ, ନିଜ ସମ୍ପର୍କୀୟ ଭାବରେ ଯେଉଁମାନେ ବି ମହିଳା ରହୁଛନ୍ତି, ଯେଉଁମାନଙ୍କ ଆଶା ଆକାଂକ୍ଷା ଅଛି କି ଘରେ ରହିକି ସେମାନେ କିଛି କରିପାରିବେ କିମ୍ବା ଏସ୍ଏସ୍ଜିରେ ସେମାନେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ସମସ୍ତ ମହିଳାମାନଙ୍କ ସହିତ ଗୋଟେ ଗିଫ୍ଟ ହିସାବରେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ନିଜର ଯାହା ବି ଗ୍ରୁପରେ ରହୁଛନ୍ତି କିମ୍ବା ସାଙ୍ଗସାଥି ହିସାବରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ସହିତ। ଏବଂ ଏ ଭିଡ଼ିଓକୁ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆପଣମାନେ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ମିସ୍ ନ କରିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ।